Guys, what's up? Welcome to my YouTube channel.
Good morning.
ଜଣେ ବହୁତ ପଛପଟେ ବିଜି ଅଛନ୍ତି। କ'ଣ କରୁଛ ଟିକେ କହିଦଉନ।
Shopping, shopping.
ହଁ, ଏମିତି କହୁଛ ସପିଂ, ଯେମିତି ମୋର କିଛି ଗୋଟେ ପର୍ସନାଲ ଆଇଟମ୍ କିଣା ହେଉଛି ନା?
अरे, खाने पीने की चीज़ है।
हाँ, खाने पीने की चीज़ है। हमारे यहाँ खाने पीने की चीज़ें साची शॉपिंग करता है। Anyways, it should be. ଆଜି ଆକ୍ଚୁଆଲି କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। କାଲି ଆମେ, କାଲି ନୁହଁ, ଆଜି ସକାଳେ ଆମେ ଶୋଇଛୁ, ଜଷ୍ଟ because ଆପଣମାନେ ଦେଖିସାରିଥିବେ ଜର୍ଜିଆ ଟ୍ରିପ୍କୁ। ସେ ଟ୍ରିପ୍ ର ସବୁ ଏଡ଼ିଟ୍ ବେଡ଼ିଟ୍ ସାରିକି, ତାକୁ ତାପରେ ସ୍କେଡ୍ୟୁଲ୍ କରିକି ଆମେ ଶୋଇଲା ବେଳକୁ ଲେଟ୍ ହେଇଗଲା।
ସକାଳ ହେଇଗଲା ରେ।
ଏକ୍ଜାକ୍ଟଲି। ଆଣ୍ଡ ରାତିରେ ମମିଙ୍କ ସାଙ୍ଗରେ କଥା ହେଇଥିଲୁ, ତ ମମି କହୁଥିଲେ କି ସିଏ କ'ଣ ଚିକେନ ପକୋଡ଼ା ବନେଇଥିଲେ। ତ ମୋତେ ବହୁତ ମନ ଥିଲା ଚିକେନ ପକୋଡ଼ା ଖାଇବାର। ତ ମୁଁ ସାଚିଙ୍କର ପୁରା ଦିମାଗ ଖାଇସାରିଛି କି ଜଲ୍ଦି ଅର୍ଡ଼ର କର, ମୁଁ ଚିକେନ ପକୋଡ଼ା ବନେଇବି। ଆଣ୍ଡ ଅବଭିୟସଲି ଚିକେନ ପକୋଡ଼ା ବନଉଛି ମାନେ ଆମ ଘରେ ଚିକେନର ଆଉ ଦୁଇ ତିନିଟା ଆଇଟମ୍ ବି ବନିବ। ଦୁଇ ତିନିଟା ନୁହଁ, ଆଉ କ'ଣ ବନିବ ସାଚି?
ଚିକେନ କଷା।
ବେବି।
ହଁ।
ତମ ପୋଜିସନ୍ ଚେଞ୍ଜ ହେଇଗଲା, କିନ୍ତୁ ଚିକେନ କେତେବେଳେ ଆସିବ ବା?
ଚିକେନ ଆଉଛି, ଚାଲି ଚାଲି ଆଉଛି।
ମାନେ?
ମାନେ ଅର୍ଡର ହେଇଛି, ଆସିବ ବାର।
କେତେବେଳେ ଅର୍ଡ଼ର କଲ? ହେ ଭଗବାନ, କ୍ୟାମେରା ଅନ୍ ହେଲା ବୋଲି ସାଙ୍ଗେ ସାଙ୍ଗେ କହୁଛନ୍ତି ଅର୍ଡ଼ର ହେଇଛି।
ହଉଛି, ହଉଛି, on the way.
On the way? Processing ହେଇନି, ଅନ୍ the we କ'ଣ?
Chicken is on the way. ତାକୁ ଆଡ୍ରେସ୍ ଦେବା ବାକି ଅଛି।
ହଁ, କହିବା ଟିଙ୍ଗ ଟଙ୍ଗ, ମୁଁ ଆସିଗଲି।
ଉଡ଼ି ଉଡ଼ି ଆସିବ।
ମତେ ଖା। ୱେଟ୍ କରିବା ଛଡ଼ା ମୋ ପାଖରେ ଆଉ କିଛି we ହିଁ ନାହିଁ। I am waiting.
I'm waiting, I'm waiting, जाने भी तू।
ଆଜି ଆପଣ ଜାଣିଯାଇଥିବେ ମୋ ସ୍ୱାମୀ ଗୋଟେ ସିଙ୍ଗର ବି। ଆକ୍ଚୁଆଲି ସେ ବହୁତ ଭଲ ଗୀତ ଗାଆନ୍ତି।
10ଟା ହେଇଗଲାଣି, କିଚେନକୁ ଆସିନି।
ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଛି। ଆକ୍ଚୁଆଲି ୱିକେଣ୍ଡରେ ଆମର କାମ ଚେଞ୍ଜ ହେଇଯାଏ। ଆମ କାମ ଚେଞ୍ଜ ହେଇଯାଏ ଇନ୍ the sense, ସକାଳୁ ବେଡ୍, ବେଡ୍ ନୁହଁ, ସକାଳୁ ଯେଉଁ ବ୍ଲାକ୍ କଫି ହଉ କି ସାଚିଙ୍କର ନିମ୍ବୁ ପାଣି ହଉ, ସେଇଟା ସିଏ ତିଆରି କରନ୍ତି ଏଭ୍ରି ୱିକ୍, ୱିକ୍ ଡେଜ୍। ତ ୱିକେଣ୍ଡରେ that is my responsibility. ଉଠିଲା ମାତ୍ରେ ସାଚି, ମୁଁ ଉଠିଲା ମାତ୍ରେ ହିଁ ସେ ମୋ ପାଇଁ ଆଣିକି ଦିଅନ୍ତି, ଆଉ ମୁଁ ତାଙ୍କ ପାଇଁ ଆଣିଦିନି ଆଜି। ତ ମୋତେ ଟେକି ଟେକିକି ବେଡ଼ରୁମ୍ରୁ କିଚେନ୍ ନେଇକି ଆସିଛନ୍ତି କି ଯା ଆଉ ମୋ ପାଇଁ ବନେଇକି ଦେ। Okay, let's prepare. ସାଚିଙ୍କ ନିମ୍ବୁ ପାନି ୱିଥ୍ ହନି ରେଡ଼ି। ଚାଲ ଦେଇଦେଇ ଆସିବା। କୁଆଡ଼େ ଗଲ? ବାହାରେ ଭୀଷଣ ଖରା। ବିଚାରା ମୋ ଗଛଟା ବି ଶୁଖିଗଲା। This is my tomato ଗଛ। ୟାରି ଟମାଟୋ ଗଛରେ ନା କେବଳ ଗୋଟାଏ ହିଁ ଟମାଟର ଆସିଛି। ସୋ ଏବେ ଆମର ନା ଗୋଟେ ଜିନିଷରେ ଟପିକ୍ ଚାଲିଛି, ଆଉ ସେଇଟା ଅଛି
ଜିନିଷରେ ଟପିକ୍ ଚାଲିନି ରେ, ଡିସ୍କସନ୍ ଚାଲେ।
ହଁ, ଗୋଟେ ଜିନିଷରେ
ଟପିକରେ ଡିସ୍କସନ୍ ଚାଲେ।
ହଉ, ଗୋଟେ ଟପିକ୍ରେ ଡିସ୍କସନ୍ ଚାଲିଛି, ଆଉ ସେଇଟା ହେଲା ପ୍ଲାଣ୍ଟସ୍। ପ୍ଲାଣ୍ଟସ୍ ଯେହେତୁ ଏବେ ଖରା ହେଲାଣି, ଆପଣଙ୍କୁ ଦେଖେଇଲି ଏବେ ଜଷ୍ଟ କି ଗୋଟେ ଟମାଟୋ ଗଛଟା ମୋର ପୁରା ଝାଉଁଳି ଗଲାଣି। ତ ସେଇଟା ବେସିକାଲି କ'ଣ ହେଇଛି କି ଖରାରେ ରହୁଛି, ତ ସେଇ ସକାଶେ ଯେଉଁଠିକି ଧୂପ ପଡ଼ୁଛି, ଷ୍ଟ୍ରଙ୍ଗ ଖରା ଯେଉଁଠି ପଡ଼ୁଛି, ସେଇଠି ରହୁଛି। ତ ସାଚିଙ୍କର ଆଡ଼ଭାଇସ୍ ହେଲା କି ବହୁତ ଗୁଡ଼ିଏ ଗଛ ଆମର ସେଡ଼୍ରେ ବି ଅଛି, ତ ସେଇଗୁଡ଼ାକ ସେଇ ଏରିଆକୁ ନେଇଯିବା ଆମେ, ସୋ that ଗଛଟା ବଞ୍ଚିଯିବ, କାହିଁକିନା ତାକୁ ବହୁତ ଏଫର୍ଟ ଲଗାଇଥିଲା ସେ ଗଛ ଟିକେ ମାନେ ଏତିକି ବଡ଼ କରିବା ପାଇଁ। ତ I thought କି yeah, this is correct. ଗୋଟେ ଆଲୋଭେରା ଗଛ ମରିଯାଇଛି, ତ ତାକୁ ସାଇଡ଼୍ କରିଦେଇକି ସେଇଠି ରଖିଦେବା। ତାପରେ ମୋତେ କହୁଛନ୍ତି କି ଗଛ ଦାୟିତ୍ୱଟା କାହାର ଥିଲା ମାମୁନ୍, କିଏ କାହିଁକି ଭାବିବନି? ତ ମୁଁ କହିଲି, ହଁ, ମୋର ଥିଲା, କିନ୍ତୁ ଯାହା ଯୋଉଟା ମୋର ସେଇଟା ତମର ନା। ତ ଅବଭିୟସଲି ସେଟା ଆମର କଣ୍ଟ୍ରିବ୍ୟୁସନ୍। ୟାଙ୍କ ଦିମାଗ ଖାଲି ୱିକେଣ୍ଡରେ ଚାଲେ ଆଉ ୱିକ୍ ଡେଜ୍ରେ କେବଳ ଲ୍ୟାପଟପ୍ ଆଉ ସିଏ ମାମୁନକୁ ବି ଚିହ୍ନି ପାରନ୍ତିନି। ତ କ'ଣ କହିବ କି କିଛି? ଆସ କହିଦିଅ। ଶୁଣ, ମୋ କହିବା କଥା ଠିକ୍ ଅଛି। I like plants, plant ମୋ ଦାୟିତ୍ୱ। A plus B is equal to C, okay?
देख, ज्यादा दिमाग मत लगा, चुप्पे से पानी दे देना टाइम पे।
ଆରେ ଦେଖ, ମୁଁ ତମକୁ କ'ଣ କହିବାକୁ ଚାହୁଁଛି, ଚାଲ ମୁଁ ମ୍ୟାଥମେଟିକ୍ସକୁ ଯାଉନି। ମୋ କହିବା ହେଲା ମୋତେ ଗଛ ପସନ୍ଦ, ତମକୁ ମୁଁ ପସନ୍ଦ, ତ ଇନଡାଇରେକ୍ଟଲି ତମକୁ ବି ଗଛ ପସନ୍ଦ ହେବା ଦରକାର। A is equal to B, B is equal to C, ତ A is equal to B C ନା। ମୁଁ ପାଠ ପଢ଼ିଥିଲି ବା। କହୁନ କିଛି। ସେଇ କଥା କହିଲି, ତମ କଥା କହୁନି, ମୁଁ କହିଲି ତମର ମୋର ଦୁଇ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ହବା ଦରକାର ନା କ'ଣ? ମୁଁ ଏତେ ବଡ଼ କ'ଣ ବାଲ୍ଟିକୁ ଉଠେଇକି ନେଇକି ଯିବି ପାଣି ଦେବା ପାଇଁ? ବାଲ୍ଟିଟା ଉଠେଇକି ରଖିଦେବ, ମୁଁ ପାଣି ଦେଇଦେବି। This is called contribution.
ଏବେ ଧାକଡ଼ ଦେଖିବା ପାଇଁ ଯାଇଥାନ୍ତୁ କୁଆଡେ? ଗୋଟେ ବାଲ୍ଟି ଉଠେଇ ପାରୁନୁ, ଧାକଡ଼ କଣ ଦେଖିବୁ?
ମୋ ଚିକେନ ଆସିଗଲା। ଏଇଟାର ତ କେବଳ ପକୋଡ଼ା ହିଁ ହବ, ଆଉ ଗୋଟେ ସାଚି ସେପଟେ ୱାଶ୍ କରୁଛନ୍ତି, ତାର ଆମେ କଷା କରିବା। ଚାଲନ୍ତୁ ପ୍ରିପେୟାର କରିବା। ଆଜି ହେଲା ଚିକେନ ଡେ। ଏଠି ମୋର ଚିକେନ କଷା ପାଇଁ ମ୍ୟାରିନେସନ୍ ହେଇଗଲା। ଏବେ ମୁଁ କରିବି କଷା ପାଇଁ ମ୍ୟାରିନେସନ୍।
ଏବେ ଚାଲୁଛି କାମ କଣ ହବା ପାଇଁ?
ଏଇଟା ହେଲା ଚିକେନ କଷା ହବ, ତ ସେଥିପାଇଁ ମୁଁ ପିଆଜକୁ ଫ୍ରାଏ କରିବି। ମୁଁ ଟିକେ ଅଲଗା ଷ୍ଟାଇଲ୍ ଚିକେନ କଷା, ସେଟା ତ ତମେ ଜାଣିଛ।
ବିରିୟାନୀ style.
ହଁ, ବିରିୟାନୀ ଷ୍ଟାଇଲ୍ ଚିକେନ କଷା। So what I do is ସବୁ ମ୍ୟାରିନେସନ୍ ବି କରିଦିଏ ଆଣ୍ଡ ଅନିଅନ୍ ବି ଫ୍ରାଏ କରିଦିଏ ଏପଟେ ଅଏଲ୍ରେ। ତ ତାପରେ ସବୁ ଗୁଡ଼ାକୁ ପକେଇକି ଛାଡ଼ିଦିଏ ତାକୁ ଘଣ୍ଟାଟେ ଖଣ୍ଡେ।
ଓକେ।
ଦେନ୍ I
रो रहा है क्या? मत रो। ହଉ।
ହଉ, ଚାଲ ଆଗକୁ ବଢ଼ିବା। ଓ ସାଚୁ, ତମେ କ'ଣ କରୁଛ?
ଧନିଆ।
ଇଏ ବହୁତ ଭଲ ଧନିଆ ଚପ୍ କରନ୍ତି, ତ ମୁଁ ସବୁବେଳେ ୟାଙ୍କୁ ହିଁ କୁହେ କି ପ୍ଲିଜ୍ ସାଚି, ଟିକେ ଧନିଆ ଚପ୍ କରିଦବ, ପୁଦିନା ଟିକେ ଚପ୍ କରିଦବ। ଭଲ ବାଛନ୍ତି ବି ଆଉ ଚପ୍ ବି କରନ୍ତି। ଆପଣଙ୍କ ଘରେ ଯଦି ଦରକାର ତାହେଲେ ସାଚିକି ଡାକିପାରିବେ। ଦେଖନ୍ତୁ, ଯୋଉ ଚୁନ ଚୁନ କରିକି କାଟିବା କଥା କହୁନଥିଲି, ସାଚି ଏମିତି କାଟନ୍ତି। ଏଇଠି ମୋର ଚିକେନ କଷା ମ୍ୟାରିନେସନ୍ ହେଇଗଲା। ଏବେ ଯାଉଛି ମୁଁ ପକୋଡ଼ା ବନେଇବି।
और ये बन रहे हैं पकौड़े। ଏବେ ଆମ ପକୋଡ଼ି ତିଆରି ହେଉଛି। କିଏ ଖାଇବ?
ଯିଏ ଖାଇବ ତୁରନ୍ତ ଦୁବାଇର ଟିକେଟ୍ କରିକି ପଳେଇ ଆସ।
मैं खत्म कर लेता हूँ। बन गया पकौड़ा, राइट?
ଆସ ଆସ, ଖାଇବ। ଦେଶୀ ଦେଶୀ।
Yummy yummy yummy.
ଦେଖ, ଏଠି କିଏ ଗୋଟେ ଖାଇ ଚାଲିଛି। କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି?
ମୁଁ ବନେଇଲେ ବନେଇନି।
ହଁ, कुछ भी। ଇଏ ବି ବହୁତ ଭଲ ବନାନ୍ତି ନା? ନାଇଁ ନା?
बोलना ही नहीं।
ସୋ ଏବେ ଆମର ପକୋଡ଼ା ହେଉଛି। ପକୋଡ଼ା ପରେ ଆମେ ବନେଇବା, ମୁଁ ବନେଇବି ମୋହିଟୋ ୟାଙ୍କ ପାଇଁ, ସୋ that ଆମର ଟିକେ ଷ୍ଟାର୍ଟର ହେଇଯିବ ଆଉ ଟିକେ ମୁଭି ଟାଇମ୍ ବି ହେଇଯିବ। ଏଇଟା ବି ରେଡ଼ି ହେଇଗଲା, ଚାଲନ୍ତୁ। ହଁ, ଆସିଲି ବା। ଧର ଧର ଧର, ନିଅ, ଗୋଟାଏ ଧର ଆଗ। That is yours and this is mine.
When we did it only once in 16 years. It's like the world shrinks as we grow up. Also, हमें लगता था ना that everyone we knew who lived in Thane has left it, but on this project I met this nice guy who hasn't. ऐसे भी लोग होते हैं। He's also not on Insta. वापस आजा and we will go for night drives since we've already exhausted all the restaurants. वैसे ये nice shorts.
Thank you, thank you.
Can I kiss you? Just look inside and hear the sound.
ମସ୍ତ ସାଚି ତାଙ୍କର ବସିକି ଟିଭି ଦେଖୁଛନ୍ତି ଆଉ ବହୁତ ଆରାମସେ ଖାଉଛନ୍ତି। ଭାରି ଭଲ ଲାଗେ ଆକ୍ଚୁଆଲି ଯେତେବେଳେ ସେ ଟିକେ ଟାଇମ୍ ପାଆନ୍ତି ଅଫିସରୁ ଆଉ ଶାନ୍ତିରେ ବସିକି ଖାଆନ୍ତି, ତାଙ୍କ ଜୋନ୍ରେ ବସିକି ସେ ଏନ୍ଜୟ କରି କରି ଖାଇବା ଖାଆନ୍ତି ନା, ସେତେବେଳେ ବହୁତ ଭଲ ଲାଗେ। ସେଥିପାଇଁ ମୋତେ ବହୁତ ମାନେ ଇଚ୍ଛା ହୁଏ କି ଚାଲ ଛୁଆଟା ପାଇଁ ଟିକେ ୟମି ଖାଇବା ବନେଇବା।
ଏବେ ନିଦ ମାଇଲାଣି ରେ।
କେତେ ମଜାରେ ବସି ଖାଉଥିଲେ। ମୁଁ କିଛିଟା କ୍ଲିପ୍ସ ବି ନେଇଛି ଯୋଉଟା ପକେଇବି। ଆଉ ମସ୍ତ ଟିଭି ଦେଖୁଥିଲେ, ବସିକି ଖାଉଥିଲେ। ତାଙ୍କୁ ବହୁତ ଭଲ ଲାଗେ।
ଛୁଟି ଦିନ କ'ଣ କରିବା, କାମ ନାହିଁ କିଛି।
ମୋତେ ବହୁତ ଭଲ ଲାଗେ the way you enjoy food ନା, ତ ଭଲ ଲାଗେ କି ବନେଇବା ପାଇଁ।
ତୁ ତ କମ୍ ଖାଇବୁ, ବାକି ସବୁ ତ ମତେ ଖାଇବାକୁ ପଡ଼ିବ ନା।
ହଁ, ମୁଁ ଭାବେ କି ମୁଁ ଆକୁ ଖାଇବି, ତାକୁ ଖାଇବି, ସବୁ ଖାଇଦେବି, ଦୁନିଆ ଭରକି ସବୁ ଜିନିଷ ଖାଇଦେବି, ତାପରେ ଖାଇଲା ବେଳକୁ ଏତିକି ଟିକେ ଖାଇବି।
ରେଷ୍ଟ ମୋର କାମ।
ହଁ, ଆଉ ତମେ ଫୁଡି ତ ମୁଁ ତମ ଉପରେ ବିଲିଭ୍ କରିକି ଟିକେ ଅଧିକ ବନେଇଦେଲେ ବି ଚଳିଯାଏ।
ହଉ, ଆଉ କିଛି ଦରକାର ଖାଇବା ପାଇଁ?
ନାଇଁ, ଏବେ ଯିବି ଚିକେନ କଷା ବନେଇବି। ସମସ୍ତଙ୍କୁ ନେଇକି ଯାଉଛି। ଚାଲ ଚିକେନ କଷା ବନେଇବା। ସାଚି ବସିକି ତାଙ୍କ ଟିଭି ଦେଖନ୍ତୁ।
ଚାଲ, ଚାଲ, ଚାଲ।
Guys, I just want to show you something. ଦେଖ ଦେଖ ଦେଖ, ଆମର ଚୁଇଁ କ'ଣ ହେଇ ଦେଖ କୋଉଠି ବସିଛି। ଚିଙ୍କି, ଏ ଚିଙ୍କି, ହେଇ ଦେଖ। ସେ ଆମ ଘରର ରାଣୀ ହେଇଗଲାଣି। ମା, ଡାକିଲୁ ତାକୁ ଚିଙ୍କିକୁ।
ଚିଙ୍କି, ଏଇ ଚିଙ୍କି, ଚିଙ୍କି, ଏଠି ସେଠି କଣ ବସିଛୁ? ଏଠିକି ଆ, ତଳକୁ ଆ, ଆସ ଆସ ଆସ।
ଦେଖୁଛ ତ ଆମ ଘରର ଘରେ ଝିଅମାନେ କେତେ ଲାଡଲି। ସୋ ମୁଁ ଏବେ ଅଗେନ୍ କିଚେନକୁ ଆସିଗଲି ଖାଇବା ତିଆରି କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ଆମ ଚିକେନ ତିଆରି ହେଉଛି ଆଉ ତିଆରି କଲା ବାଲା ହେଲା ଆମ ସେଫ୍।
ଚିକେନ କଷା।
କଷା ଚାଲିଛି। କେତେ ସମୟ ଲାଗିବ?
ଏଇଟା ତ କାଫି ଇଜି ଲାଗେ ମୋତେ କରିବା ପାଇଁ। ଫଟ ସେ ପକାଅ, ତାପରେ ଟିକେ ଟିକେ କଷି କଷି ଚାଲ, ହାଫ୍ ଆନ୍
ହାଫ୍ ଆନ୍ ଆୱାର ପକ୍କା?
Yeah.
चलो, तब तक भूख लग जाएगी मुझे।
मुझे पता था, I know that. मतलब अभी मुझे
ଅଧା ଘଣ୍ଟା, ଅଧା ଘଣ୍ଟା ଇନଫ୍ ନା, ଆଉ କ'ଣ?
ହଁ, ମୁଁ ଜାଣିଛି ବା।
ଘଣ୍ଟା ହେଇଗଲାଣି ଖାଇକିରି।
ଘଣ୍ଟେ ହେଇଗଲାଣି ଖାଇକରି। ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, କାନ ଡେରିକି ଶୁଣ। ବଟ୍ ଏନିୱେଜ, ଖାଇବାଟା ଭଲ। ଅଳ୍ପ ଅଳ୍ପ ପୋର୍ସନରେ ଏଭ୍ରି ଟାଇମ୍ ଖାଇବାଟା, ଏଭ୍ରି ଟାଇମ୍ ମାନେ ଟାଇମ୍ ଭିତରେ ଖାଇବାଟା ବି ଭଲ।
ओके।
आपके लिए तो बना रही हूँ।
ओके, तो आधे घंटे बाद मिलते हैं। ଗଲା ଅଧଘଣ୍ଟା ହେଇଗଲାଣି, ଖାଇବା ତିଆରି ହେଇନି। ଗଲା କୁଆଡେ?
କେତେ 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 ମିଛ, ହେ ଭଗବାନ! ଏବେ ସେ ଆର ଭିଡିଓଟା କରିଥିଲେ, ମୁଁ ଚାଉଳ ପାଇଁ ନଉଥିଲି ତାକୁ ଧୋଇବା ପାଇଁ। କେତେ ମିଛ!
ठीक है, ठीक है। ଭାତ ଚିକେନ।
ବାବା।
ଭାତ ଚିକେନ।
ବାବା, ଭାତ ବସିଗଲା ଆଉ ଏବେ ଚିକେନ ବି କଷା ଚାଲିଛି। ଭାରି ଭଲ ଲାଗେ ସାଚିଙ୍କ ପାଇଁ ରୋଷେଇ କଲାବେଳକୁ ନା, ତାର ଏକ୍ସାଇଟମେଣ୍ଟ ହିଁ କିଛି ଅଲଗା। କି ମଜା ମଜାରେ ଖାଆନ୍ତି, ଆଉ ତାଙ୍କ ମୁହଁକୁ ଟିକେ ଦେଖ, ସେ ଯୋଉ ଏକ୍ସାଇଟମେଣ୍ଟ, ବିଲେଇ ଭଳିଆ ଆସି କିଚେନରେ ଏମିତି
ବାସ୍ନା ହଉଛି ଆଉ।
ଟୋଟାଲ କିଚେନ ଛାଡ଼ିକି ଯିବେନି। ଯଦି ମାଛ, ଆଇଁଷ, କୌଣସି ଆଇଁଷ ହଉ, ସିଏ କିଚେନ ଛାଡ଼ିକି ଯିବେନି, ଆସିକି ଶୁଙ୍ଘିବେ। ସେପଟେ ଟିଭି ଚାଲିଛି। ହଁ, ଦେଖ, ଟିଭି ଚାଲିଛି, ଡଜଣ୍ଟ ମ୍ୟାଟର।
ସରିଗଲେ ଖାଇବା ନା ଫେର।
ହଁ, ସରିଗଲେ ଖାଇବା। ଏଠି କ'ଣ?
ଜଲ୍ଦି ଜଲ୍ଦି ଜଲ୍ଦି।
ଓକେ, ମୁଁ ଜଲ୍ଦି ବନଉଛି।
बन गया, मेरा चिकन बन गया।
କଷା ଚାଲିଛି ରେ ବାବା।
ଅଧଘଣ୍ଟା ହେଇନି?
ଅଧଘଣ୍ଟା ଜମା ବି ହେଇନି, ଯାଇକି ଟାଇମ୍ ଚେକ୍ କରିଦିଅ। କିନ୍ତୁ କଷା ଚାଲିଛି। ମାନେ ଖୋଲିଲି ଢକ୍କନଟା ଆଉ ବାସ୍ନା ଗଲା, ବିଲେଇ ଦୌଡ଼ି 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 କିଚେନକୁ।
ଜଲ୍ଦି ଜଲ୍ଦି ଜଲ୍ଦି।
କ'ଣ ଖିଆ ଚାଲିଛି କି?
ଭୋକ ହେଲାଣି ବା।
ଭୋକ ହେଲାଣି କି? କ'ଣଟା? ଓ, ଏଇଟା ହେଲା ମୋ ଛୋଟବେଳର ଫେଭରେଟ୍ ବିସ୍କିଟ୍। ୟାକୁ ମୁଁ ଛୋଟବେଳେ କହୁଥିଲି ଆଖି ନାକ କାନ ବିସ୍କିଟ୍। ବେବି, ୟାର ନାକ ଠିକ୍ ଅଛି, କାନ କାହିଁ?
ମୁଁ ଖାଇଗଲି।
No, this is very amazing. ତ ସେଇଥିପାଇଁ ସାଚି ମୋ ପାଇଁ ସବୁବେଳେ ଅର୍ଡ଼ର କରନ୍ତି। ଏଇଟା ଗୋଟେ ଥିଲା ନା? Thank you Sachu. ମୋର ଆଜି ମୋର ଏଠି ଚିକେନ କଷା ଚାଲିଛି, ଭାତ ଚାଲିଛି। ଭାତ ହେଇଗଲାଣି, ଚିକେନ କଷା ଆଉ 10 ମିନିଟ୍ ଲାଗିବ, ତାପରେ ଖାଇବା ହବ। ଦେଖନ୍ତୁ ମୁଁ କେଉଁ ଗରମ ମସଲା ୟୁଜ୍ କରେ। This is my favourite one. ମୋର ରୁଚି ମସଲା ହିଁ ଦରକାର। ଯେତେବେଳେ ବି ମାନେ ଓଡ଼ିଶା ଯାଏ, I just make sure କି ମୁଁ ରୁଚି ମସଲାର ମିଟ୍ ମସଲା ଆଉ ତା ଗରମ ମସଲା। ମିଟ୍ ମସଲା ମା ବହୁତ ୟୁଜ୍ କରନ୍ତି, ତ ସେ ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ। ଆଉ ଗରମ ମସଲା ତ this is not a sponsored one, but ହଁ, ମୋତେ ବହୁତ ଭଲ ଲାଗେ, ବହୁତ ଫ୍ୟାମିଲି ଫ୍ୟାମିଲି ଫିଲ୍ ହୁଏ, ଫ୍ୟାମିଲିୟର ଫିଲ୍ ହୁଏ। ତ ୟେସ୍, ମୁଁ ଯେତେବେଳେ ବି ଯାଏ ନା, ପୁରା अच्छा खासा 2-3 ପ୍ୟାକେଟ୍, ମାନେ 24 ପ୍ୟାକେଟ୍ସ ବାଲା 2-3ଟା ସେମିତି ଉଠେଇ ନିଏ। ସୋ ଅଲମୋଷ୍ଟ ମୋର ଏଠି କଷା ବି ହେଇଗଲାଣି। ଏଇଠି ରେଡ଼ି ହେଇଗଲା ସଚିନଙ୍କର ଖାଇବା, ଭାତ ଆଉ ଚିକେନ କଷା। ଚାଲନ୍ତୁ ଜଲ୍ଦି ଜଲ୍ଦି ତାଙ୍କୁ ଦେଇ ଦେଇ ଆସିବା, ତାଙ୍କୁ ଭୋକ ହେଲାଣି। ବାବୁ
जल्दी दे।
ନିଅ।
आ गया। Thank you.
You're most welcome.
Bye bye. Bye bye.
ଓଇ ୱେ ଏଣ୍ଡିଂ ଭିଡ଼ିଓ କରିଦେବା, ତାପରେ ତମେ ଖାଇବ। ଏଇଠି ମୁଁ ମୋର କାମ ବି ଚଲେଇଛି, ମାନେ ଅନ୍ ଟାଇମ୍ ମୋ ବ୍ଲଗ୍ଟିକୁ ଏନ୍ଜୟ କରିପାରନ୍ତୁ। ସୋ ୟା, ଆଉ ସାଚି ଏଇଠି ତାଙ୍କର ଖାଇବା ବି ତାଙ୍କର ଷ୍ଟାର୍ଟ କରିସାରିଲେଣି। ମୋତେ କହିବ କେମିତି ଲାଗିଲା। So yeah, see you in the next vlog. ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ୟାର ସାଚି ତମେ ହିଁ କହିଦିଅ, ଏମାନେ ମୋ କଥା ଶୁଣୁନାହାନ୍ତି।
ତୋ କଥା ଶୁଣୁନାହାନ୍ତି, ମୋ କଥା କଣ ଶୁଣିବେ?
ନୋ, ତମକୁ ବହୁତ ପସନ୍ଦ କରୁଛନ୍ତି ତ ତମେ କୁହ।
कर दो guys, please like, share and subscribe, नहीं तो ये फिर मेरा दिमाग खाएगा।
Oh, no, nothing like that.
Yes.
So yes, do like, share and subscribe my channel. See you in the next video. ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ।
Take care. Bye bye. Let's eat.
Bye. କେମିତି ହେଇଛି?
ଭଲ ଅଛି।